ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ରୁଥ୍, ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଏପ୍ରିଲ 1 ତାରିଖ। ଉତ୍କଳ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଉ ଆଜିର ଦିନଟା ହେଉଛି ବହୁତ ହି ସ୍ପେସିଆଲ୍। ଆଉ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ହେଥିର୍ଲାଗି ଆଜିର ଦିନଟା ସବୁ ଜାଗାମାନଙ୍କରେ ପାଳନ କରାଯାଉଛେ। ସମସ୍ତେ ପାଳନ କରିବା ଉଚିତ ଏଇ ଦିନଟା। ଏଇଟା ଦେଖୁନ୍, ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, 11 ବଜି ଯାଇଥିଲାନ। ଏଇଟା ମୁଇଁ ଭେଣ୍ଡିକେ ଧୁଇକିରି ଧୁଇ ଧୁଆକିରି ରଖି ନେଇଥିଲି। ଆଉ ଦେଖୁନ୍, ଏଇଟା ମୁଇଁ ଲମ୍ବା ଲମ୍ବା କରି କାଟି ନଉଛେ। ଏଇଟା ଆପଣମାନେ ଗୋଲ ଗୋଲ ବି କାଟି ପାରବେ, ଯେନ୍ତା କାଟିଲେ ବି ଚଲସି। ମୁଇଁ ଏନ୍ତା ଲମ୍ବା ଲମ୍ବା କରିକି ତାକେ ଫାଲ୍ ଫାଲ୍ କରିଦଉଛେ। ବଢ଼ିଆ ଲାଗ୍ସି ଭେଣ୍ଡି ଭଜା। ଆଉ ତାର୍ ସାଙ୍ଗେ ଗୋଟେ ଆଲୁ ବି କାଟ୍ମା। ଦେଖୁନ୍, ଯିଏ ବି ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଟିକେ। ଆଉ ଦେଖୁନ୍, ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଦେବି, ଦେଖିବେ। ଆଉ ମୁଇଁ ଇହାଦେ ଆଲୁ ବି ଗୋଟେ ଛାଞ୍ଚି ପକଉଛେଁ, ଦେଖୁନ୍। ଆଉ ମୁଇଁ ଚେଞ୍ଚିଟା ବି ଉଲ୍ଟା ଛାଞ୍ଚସି, ସଭେ କହେସନ୍। ଦେଖୁନ୍, ମୁଇଁ ଏନ୍ତା ହିଁ ମତେ ଭଲ୍ ଲାଗ୍ସି ଛାଞ୍ଚବାର୍କେ। ଆଉ ଆଲୁ କାଟିକିରି ତାକେ ପାଏନ୍ରେ ରଖ୍ମା, ନା ତ କଲା ହେଇଯାଏସି। ଦେଖୁନ୍, ମୁଇଁ ପୁରା ଏଠି ଛାଞ୍ଚିକିରି ସାରି ପକାଲିନ। ଇହାଦେ କାଟ୍ମି ଆଉ ତାକେ ଲମ୍ବା ଲମ୍ବା କରି, ଛୋଟ୍ ଛୋଟ୍ କରି, ପତଲା ପତଲା କାଟ୍ବି ବେଲେ ସେ ସିଝିଯିବା। ଦେଖୁନ୍। ସାରୁଟା ଶୀତ୍ ମାସେ ଖାଇବାର୍କେ ଭଲ୍ ଲାଗ୍ସି। ବାକି ଥିଲା ବେଲେ ଆଜ୍ ଗୁଟେ ରେସିପିଟେ କରି ପକାସିଁ କହେଲି। ଆଉ ଦେଖୁନ୍, ଏଇଟା ମୁଇଁ ସିଝେଇ କରି ରଖିନେଇଥିଲି ଆଗରୁ। ଆଉ ଇହାଦେ ତାକେ ଛିଲି ପକଉଛେଁ ତାର୍ ଛାଲି ମାନକେ। ଆଉ ଏଛେନ୍ ନାଇଁ ସାରୁକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ ଖରାଦିନେ, ତାର୍ ଟେଷ୍ଟ ଆଉ ନାଇଁ ଲାଗେନ ଶୀତ୍ ମାସର୍ ଲେଖେ। ବାକି ହେଥିର୍ଲାଗି ଏଛେନ୍ ମୁଇଁ ତାକେ ଭଜା କର୍ମି। ଆପଣମାନେ ଏଇଟା ବିନା ସିଝେଇ କରି ବି ତାର୍ ଚୋପା ଛଡ଼େଇକିରି ତାକେ ଗୋଲ ଗୋଲ ବି କାଟି କରି ୟା ଲମ୍ବା ଲମ୍ବା ବି କାଟି କରି ତାକେ ମସଲା ମୁସଲି ଦେଇକିରି ସାନି କରି ତାକେ ଭଜା ବି କରିପାରବେ। ବାକି ମୁଇଁ ସିଝେଇ ଦେଇଛେଁ, ଯେନ୍ତା କଲେ ବି ଭଲ୍ ହେସି। ବାକି ସିଝାଲେ ଟିକେ ଭଲ୍ ଜଲ୍ଦି କରି ସିଝି ଯାଏସି, ମତେ ହେନ୍ତା ଲାଗ୍ସି। ଦେଖୁନ୍। ଏଇଟା ଦେଖୁନ୍, ମୋର୍ ଗୁଟେ ସାଇଡ଼୍ରେ ମୁଇଁ ନିମ୍ ଫୁଲ୍ ସିଝେଇ ନେଇଛେଁ ଆଉ ଗୁଟେ ସାଇଡ଼୍ରେ ଭାତ୍ ବସେଇ ଦେଇଛେଁ। ଆଉ ଏଛେନ୍ ଏଇଟା ଗୁଟେ କଢ଼େଇରେ ମୁଇଁ ତେଲ୍ ଆଉ ମିର୍ଚା ଭାଜି ପକଉଛେଁ। ଆଉ ଭେଣ୍ଡି ଭଜା କର୍ମା। ଭେଣ୍ଡି ଭଜା କଲେ ଆଗରୁ ପିଆଜ୍କେ ନା ଭାଜ୍ବେ। ପିଆଜ୍ ଆଗରୁ ଭାଜ୍ବେ ବେଲେ ସେ ଭେଣ୍ଡି ଭାଜବାର୍ ତକ୍ ପିଆଜଟା ପୁଡ଼ି ଯାଇଥିସି ନ, ହେଥିର୍ଲାଗି ମୁଇଁ ଉପରେ ଦେସି। ଦେଖୁନ୍, ଆପଣମାନେ ଏନେ ଆଲୁକେ ଆଗରୁ ଭାଜିକିରି ବି ପରେ ଭେଣ୍ଡି ପକାଲେ ବି ଚଲ୍ବା, ହେନ୍ତା ବି କରସନ୍। ବାକି ମୁଇଁ ଏକି ସାଙ୍ଗେ ସବୁ ପକେଇ ନେଇଛେଁ। ଆଉ ଇନ ମସଲା ଆଗରୁ ନା ଦେବେ, ମସଲା ଆଗରୁ ଦେଲେ ଲଟକି ଯାଏସି ଆଉ ଭାଜି ନାଇଁ ହୁଏ। ପରେ ମସଲା କାଣା, ହଲ୍ଦି ଖାଲି ଦେବେ ଇନେ। ଭଜାରେ ବେଶୀ କିଛି ମସଲା ନା ପଡ଼େ। ଦେଖୁନ୍, ଏଟାକେ ମୁଇଁ ଡାବି ଡାବି କିରି ଭାଜ୍ବି।
ଆଉ ହେଇଗଲା ପରେ ମୁଇଁ ଡାବନିକେ ଅଲଗେଇ ଦେବି ଖାଲି। ଦେଖୁନ୍, ଏଇଟା ମୁଇଁ ପିଆଜ ପକେଇଛେଁ। ଭେଣ୍ଡି ଭାଜିଲେ ଟିକେ ଜହ ତେଲ୍ ଲାଗ୍ସି। ମୋର୍ ତ ଯେତ୍କି ତେଲ୍ ଦେଲେ ବି ସେଟା ଆଉ ନାଇଁ ରହେନ। ଦେଖୁନ୍, ପୁରା କେତନି କେତେ ତେଲ୍ ନେଇଯାଏସି ଭେଣ୍ଡି ଭଜାଟା। ଇହାଦେ ଏଛେନ୍ ଏଟାକେ ମୁଇଁ ମିଶେଇ ନେବି। ନୁନ୍ ବି ପକେଇ ଦେଇଛେଁ ମଝିରେ। ଆଉ ଦେଖୁନ୍, ଡାବି ଡାବିକିରି ଟିକେ ସିଝେଇ ନେବି ଏଟାକେ। ଇଟା ଦେଖୁନ୍, ସାରୁକେ ମୁଇଁ ଗୋଲ ଗୋଲ କରି କାଟି ନେଇଛେଁ ଏଟା। ଆଉ ମସଲାରେ ମୁଇଁ କାଣା ନେଇଛେଁ, ବାଟି ପକେଇଛେଁ ଏଟା ଟମାଟୋ ଆଉ ଲେସୁନ୍, ମିର୍ଚା, କଞ୍ଚା ମିର୍ଚା ଯୁଡ଼େ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଦେଇକିରି ତାକେ ଗ୍ରାଇଣ୍ଡର କରି ନେଇଛେଁ। ଇହାଦେ ଦେଖୁନ୍, ଏଇଟା ଲାଲ ମିର୍ଚା ପାଉଡ଼ର ପକେଇଛେଁ। ଆଉ ଯେନ୍ ଗ୍ରାଇଣ୍ଡର କରିଛେଁ ସେ ମସଲାକେ ଇହାଦେ ପକେଇ ଦଉଛେଁ ଆଉ ତାକେ ସାନି ସୁନାକିରି ମଡ଼େଇ ନେବି ଟିକେ। ଆପଣମାନେ ଏଇଟା ଡାଇରେକ୍ଟ ବି ତାୱାରେ ମସଲା ପକେଇ ପାରବେ, ମୁଇଁ ଆଗରୁ ପକେଇ ଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଏଛେନ୍ ସାନି ନେବି ଏଟାକେ। ସାନି ସୁନାକିରି ଟିକେ ଦେରି ମଡ଼େଇ ନେବି, ତାପରେ ଭାଜମା। ଦେଖୁନ୍, ଇହାଦେ ଏଇଦି ପ୍ୟାନ୍ ରଖି ନେଇଛେଁ, ଗୋଟେ ସାଇଡ଼୍ରେ ତେଲ୍ ପକେଇ ନେଲି। ଆଉ ଇ ପ୍ୟାନ୍ରେ ନା କମ୍ ତେଲ୍ ଦେଲେ ବି ସେଟା ଲଟକେ ନାଇଁ, ଭଲ୍ କରି ଭାଜି ହେଇଯିସି ଆଉ ପୁଡ଼େନି। ଦେଖୁନ୍, ଏଇଟା ମୁଇଁ ଏଖେନ୍ ପକେଇଦେଲି ସେ ଯେନ୍ ସାରୁ କାଟି ନେଇଥିଲି ତାକେ। ଆଉ ସବୁଆଡ଼େ ଫୈଲେଇ ଦେବେ, ପୁରା ବଢ଼ିଆ କରି ଭାଜି ହେଇଯିସି ଲାଲ୍ ଲାଲ୍, ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ ଖାଇବାର୍ ଲାଗି। ଦେଖୁନ୍ ଏଟା। ଗୁଟେ ସାଇଡ଼୍ ମୋର୍ ସାରୁଟା ହେଇଗଲା ବେଲେ ଆଉ ଗୁଟେ ସାଇଡ଼୍ ତାକେ ମୁଇଁ ଉଲ୍ଟେଇ ନେଇଛେଁ ଆଉ ତାର୍ ଉପରେ ତେଲ୍ ପକାମା। ତେଲ୍ ପକାଲେ ଭଲ୍ ଭାଜି ହେସି। ଆଉ ଇହାଦେ ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା ସାରୁଟା। ଦେଖୁନ୍, କେନ୍ତା ଲାଲ୍ ଦିଶୁଛେ, ବଢ଼ିଆ ଭାଜି ହେଇଛେ। ଏଠି ଭେଣ୍ଡି ବି ଭାଜି ହେଇଦେଲିନ। ଆଉ ଗୋଟେ କଢ଼େଇ, ସେଇ କଢ଼େଇ ହିଁ ଧୁଇ ଧୁଆ କରି ପିଆଜ, ଲେସୁନ୍, ମିର୍ଚା ଭାଜି ଦେଇଥିଲି। ମିର୍ଚା ସବୁ ରେଡ଼ି ହେଇଗଲାନ ଭାଜି ଭୁଜା କରି ବେଲେ ଟମାଟୋ ପକାଲି, ନୁନ୍ ପକେଇଦେଲି ନ। ଏଇଟା ନିମଫୁଲ୍ ଭାଜମା। ଇହାଦେ ଖାଲି ହଳଦୀ ଟିକେ ଦେବେ, ମୁଇଁ ହଳଦୀ ଖାଲି ଦେସି ନ। ଆଉ ଦେଖୁନ୍, ଗୁଟେ ଟମାଟୋ ଆଉ ଗୁଟେର ଫାଲେ ଦେଇଛେ। ନିମଫୁଲ୍ରେ ବେଶୀ ଟମାଟୋ ଦେଲେ ଭଲ୍ ଲାଗ୍ସି। ଆଉ ନିମଫୁଲ୍କେ ବାଇଗଣ ଦେଇକରି ବି ଭାଜସନ୍, ବାକି ମନେ ବାଇଗଣ ନାଇଁ ଥେଇ, ଏନ୍ତା ବି ଭାଜସନ୍, ଭଲ୍ ଲାଗ୍ସି ଟମାଟୋ ସାଙ୍ଗେ। ଦେଖୁନ୍, ଆଉ ନିମଫୁଲ୍କେ ପୁରା ସିଝାଲା ବେଲେ ଭଲ୍ କରି ଦୁଇଥର, ତିନିଥର, ଚାରିଥର ଧୁଇବେ। ପିତା ଆଉ ନାଇଁ ଲାଗ୍ବା କେଁ, ପିତା ନିମଫୁଲ୍ର ପିତା ଏ। ଆଉ ସିଜନ୍ ଏ, ନିମଫୁଲ୍ର ଖାଇବାର୍ କଥା ଏ, ଭଲ୍ ଏ। ଦେଖୁନ୍, ଏଇଟା ମୋର୍ ହେଇଗଲାନ। ଏଇଟା ମୋର୍ ରେଡ଼ି ହେଇଗଲା ନିମଫୁଲ୍ ଭଜା। କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ଆପଣମାନେ ଖାଏସନ୍ କେ ନାଇଁ ଯେ ବି ବତାବେ ମତେ। ଏଇଟା ଦେଖୁନ୍, ମୋର୍ ପଖାଲ ରେଡ଼ି ହେଇଗଲା। ମୁଇଁ ଦହି ପଖାଲ କରିଛେଁ ଆଜକା, ଆଉ ସାଲାଡ଼ ବି ବନେଇଥିଲି ଆଜ୍। ଦେଖୁନ୍, ଲେମ୍ବୁ ମୁଇଁ ଦେଇ ଦେଇଛେଁ, ଦହିଟା ଖଟା ନାଇଁ ଥାଇ ତ ଏଥିର୍ଲାଗି। ଆଉ ଖରାଦିନେ ଟିକେ ଏନ୍ତା ଦହି ପଖାଲ ଖାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ଖଟା ଖଟା ଥିଲେ। ଦେଖୁନ୍, ଏଇଟା ଆଜ୍ ମୁଇଁ ଜହ ଭାତ ଖାଉଛେଁ, ବେଶୀ ଭୋକ୍ ଲାଗୁଥିଲା ତ ହେଥିର୍ଲାଗି। ଆଉ ଦେଖୁନ୍, ନିମଫୁଲଟା ବି ବହୁତ ବଢ଼ିଆ ଲାଗ୍ଲା, ଆପଣମାନେ ବି ଟ୍ରାଏ କରବେ। ଆଉ ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ବାଏ ବାଏ।